ବର୍ତ୍ତମାନ ମାର୍ଚ୍ଚ ମାସ ଯେଉଁ ଗୋଟେ ଫିଲ୍ମଟା ରହିଛି ୱିକଲି ମାଲାମାଲ, ସେମିତି ଠିକ୍ ବର୍ତ୍ତମାନ ଠିକାଦାରଙ୍କୁ ଏବଂ ଯେଉଁ ଅଧିକାରୀମାନଙ୍କୁ ମାଲାମାଲ କରିବାର ସମୟ। ଯେହେତୁ ଯେଉଁ କାର୍ଯ୍ୟ ପ୍ରାୟ 11 ମାସ ଧରିକି ହେଇନଥାଏ, ମାର୍ଚ୍ଚ ମାସରେ 7 ଦିନ 8 ଦିନ ଭିତରେ ସେ କାମ କମ୍ପ୍ଲିଟ୍ ହେଇଯିବ, ତାର ବିଲ୍ ମଧ୍ୟ ଉଠାଣ ହେଇଯିବ, ଆଉ ଯାହାର ଭାଗ ଯେତେ। ତେଣୁ ରାଧେ ରାଧେ, ଆମର ଅଧେକୁ ତମର ଅଧେ। ଠିକାଦାର ଏବଂ ପ୍ରଶାସନ ଅଧିକାରୀମାନଙ୍କର ଏ ରାଧେ ରାଧେକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ପେଚ୍ କାମ ଗୁଡ଼ାକ ହେଇଥାଏ। ଆପଣ ଜାଣିଥିବେ ଯେଉଁ ଭଳିଆ ଭାବରେ ସେ ରାସ୍ତା ମରଣ ଯନ୍ତା ପାଲଟିଥିଲା, ତାକୁ ପେଚ୍ ୱାର୍କ କଲେ ଆସନ୍ତା ଦିନରେ ବର୍ଷା ମାସ ଆସିବ, ବର୍ଷା ଆସିବାର ସମ୍ଭାବନା ରହିଛି। ବର୍ଷା ଦିନ କ'ଣ ସେ ରହିବ? ଯେହେତୁ ଭାରୀ ଯାନମାନଙ୍କର ଯାତାୟାତ ସେ ରାସ୍ତା ରହୁଛି, ଜୟପୁର ଅଞ୍ଚଳ ଘାଟି ରହୁଛି, ସେଇଥିପାଇଁ ଯେତେ ସବୁ ବଡ଼ ଯାନ ଗୁଡ଼ାକ, ଭାରୀ ଯାନ ଗୁଡ଼ାକ ସେ ରାସ୍ତାରେ ଯାତାୟାତ କରୁଛି। ତେଣୁ ଲୋକଙ୍କୁ ଭକୁଆ ବନାଇବା ପାଇଁ ରାଧେ ରାଧେ ତମର ଅଧେ ଆମର ଅଧେ, ଲୋକ ବୋକା ବନିଲେ କିଛି ହେବନି ବୋଧେ, ଏଇ ଚିନ୍ତାଧାରା ଭିତରେ ଯେଉଁ ପ୍ରଶାସନ ଅଧିକାରୀମାନେ ରହିଛନ୍ତି ତାଙ୍କୁ ଏଇଟା ସୁହାଇଲା ଭଳି ମାଲାମାଲ ହେବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ ନିହାତି ଭାବରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ରହିଛି। ଯେଉଁ ବିଭାଗ ସେ କାମ କରୁଛି, ସେ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ଯେଉଁ ଯନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ମାମଲା ରୁଜୁ କରିବା କଥା ଏଇଭଳିଆ କାମ ପାଇଁ। ଯେହେତୁ ସେ ତରବରିଆ ଭାବରେ ଦୀର୍ଘ ବର୍ଷ ତମାମ ତାକୁ ଟେଣ୍ଡର ଡାକିଲେ ନାହିଁ, ବର୍ଷ ତମାମ ତାର କାମ କଲେ ନାହିଁ, ହଠାତ୍ ମାର୍ଚ୍ଚ ମାସରେ କ'ଣ ଆବଶ୍ୟକ ପଡ଼ିଲା ଯେ ଏଇଭଳିଆ ତରବରିଆ ଭାବରେ କାମ କରୁଛନ୍ତି? ତେଣୁ ଏଇଭଳିଆ ଯେଉଁଦିନ ଯାଇ ଯନ୍ତ୍ରୀ ରହିଛନ୍ତି, କୋରାପୁଟ ଜିଲ୍ଲା ବିକାଶ ହେବ ନାହିଁ। ଆଦିବାସୀ ଲୋକଙ୍କୁ ବୋକା ବନାଇବା ପାଇଁ ମାର୍ଚ୍ଚ ମାସରେ ସେମାନେ ଏ ସୁଯୋଗ ଗୁଡ଼ାକ ଖୋଜିଥାନ୍ତି ଏବଂ ସେ ସୁଯୋଗରେ ପୁଣି ଥରେ ରାଧେ ରାଧେ ତମର ଅଧେକୁ ଆମର ଅଧେ।